ସମ୍ବାଦପତ୍ରର ଜଣେ ବିଶିଷ୍ଟ ସ୍ତମ୍ଭକାର ଭାବରେ ସାରା ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ପ୍ରସିଦ୍ଧି ଏବଂ ପ୍ରଶସ୍ତି ଅର୍ଜନ କରୁଥିବା ଜଣେ ତରୁଣ ସାହିତ୍ୟିକ, ଯଦିଚ ପେଶାରେ ଇଞ୍ଜିନିୟର, ନିଶାରେ କିନ୍ତୁ ସାହିତ୍ୟିକ, ଆଉ ସଙ୍ଗେ ସଙ୍ଗେ ସୁନ୍ଦର କବିତା ରଚନା କରି ଯେ ମନ୍ତ୍ରମୁଗ୍ଧ କରିଦିଅନ୍ତି ସମସ୍ତଙ୍କୁ। କବିତା ରଚନା ଆଜ୍ଞା ସମସ୍ତଙ୍କୁ ଦେଇ ହୁଏ ନାହିଁ। ଏକଦା ଜଣେ ବ୍ୟକ୍ତି ତାଚ୍ଛଲ୍ୟ କରି କହିଲେ ଲେନିନଙ୍କୁ ଯେ କବିତାରୁ ମିଳେ କ'ଣ? କବିତା ତ ଆପଣ ବି ବହୁତ ସୁନ୍ଦର ଲେଖିପାରିବେ, ଆପଣ ଜଣେ ମହାନ ସ୍ରଷ୍ଟା। ଲେନିନ କହିଥିଲେ ଗୋଟେ ଚାବୁକ ଆଣ ଏବଂ ସେ ଚାବୁକରେ ମୋତେ 100 କାହାକୁ ପିଟିଲ ଦେଖି କୋଉଠି ଧାଡ଼ିଏ କବିତା ମୁଁ ଲେଖିପାରିବି। କବିତା ଲେଖିବା ଏକ ସହଜ କଥା ନୁହେଁ, କିନ୍ତୁ ତାଙ୍କ ପାଇଁ ସହଜ। ସଙ୍ଗେ ସଙ୍ଗେ ସେ ଦୀର୍ଘ କବିତା ଲେଖିବା ଆଶୁକବି ଭାବରେ ଯେ ଅତି ପରିଚିତ ମୋର ବନ୍ଧୁ, ଆଉ ଆମେ ମଧ୍ୟ ପାଠ ପଢିଛୁ, ସେ ହେଉଛନ୍ତି ଆଜିର ଦିନରେ ଜଣେ ଅତି ଜଣାଶୁଣା ସ୍ତମ୍ଭକାର ଇଞ୍ଜିନିୟର ଦୋଳଗୋବିନ୍ଦ ବେହେରା। ତାଙ୍କୁ ମଧ୍ୟ ଆଜି ଆମେ ପାଇଛୁ, ଏ ବଡ଼ ଆନନ୍ଦର କଥା, ଗୌରବର କଥା।
ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣତି, ବାଗ୍ଦେବୀ ମା ସରସ୍ୱତୀଙ୍କର ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଆଜି ବୀଣାପାଣି ସାହିତ୍ୟ ସଂସଦ ଏବଂ ଆନନ୍ଦ ମାର୍ଗ ସଙ୍ଗୀତ ବିଦ୍ୟାଳୟର ଷଷ୍ଠ ସ୍ଵନକ୍ଷତ୍ର ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଗୋଟିଏ ବିଶେଷ ଆଲୋଚନାକୁ ନେଇ। ଏହି ସଭାର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ବେଉରା, ଓଡ଼ିଶାର ସାହିତ୍ୟ ଆକାଶର ଯେ ପ୍ରଜ୍ଞା ପୁରୁଷ, ସାହିତ୍ୟ କହିଲେ ଯାହାଙ୍କୁ ବୁଝାଏ ଶ୍ରୀଯୁକ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲ ମହୋଦୟ, ଆଉ ଏଇ ସଭା ଆରମ୍ଭରେ ଯେଉଁ ବଜାରୀ ଟୋକା ଚରିତ୍ରରୁ ବହି ମାଧ୍ୟମରେ ପରିବର୍ତ୍ତିତ ହୋଇ ଆଜିର ଜଣେ ସୁପ୍ରତିଷ୍ଠିତ ସାହିତ୍ୟିକ, ସଙ୍ଗୀତଜ୍ଞ ଏବଂ ଜଣେ ସମାଜର ଉଚ୍ଚକୋଟୀର ମଣିଷ ପାଲଟିଥିବା ଶ୍ରୀଯୁକ୍ତ ପ୍ରକାଶ କୁମାର ପରିଡ଼ା ମହୋଦୟ, ଏହି ସଭାରେ ଉପସ୍ଥିତ ଥିବା ସାମ୍ବାଦିକ ଏବଂ ସାହିତ୍ୟିକ ବନ୍ଧୁ ଚିତ୍ତରଞ୍ଜନ ବେହେରା ମହୋଦୟ ଏବଂ ଏଠାରେ ବର୍ତ୍ତମାନ ବହି ବିଷୟରେ ଆମକୁ କିଛି ଭଲ କଥା ଅବଗତ କରାଇଥିବା ଦର୍ଶନ ବିଭାଗ ଅଧ୍ୟାପକ ସୁନାକର ଦାସ ମହୋଦୟ ଏବଂ ପାରାଦୀପରେ ସେଲଟ୍ୟାକ୍ସର ବରିଷ୍ଠ ଅଧିକାରୀ ଅକ୍ଷୟ ପଣ୍ଡା ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜି ମା ସରସ୍ୱତୀଙ୍କ ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସାରସ୍ୱତ ପ୍ରଣାମ। ଆଜିର ଯେଉଁ ବିଷୟବସ୍ତୁରେ ରହିଛି ଆଲୋଚନା ପାଇଁ, ପ୍ରକାଶ ସାର୍ ତାର ସୂତ୍ରଧର ହିସାବରେ କେତୋଟି ସୂତ୍ର ଧରିକି ଯାଇଛନ୍ତି। ଜୀବନ ଏବଂ ଭଲ ଜୀବନ କ'ଣ, ବହି ଏବଂ ଭଲ ବହି କ'ଣ, ଏବଂ ଭଲ ବହି କ'ଣ ଭଲ ଜୀବନ ଗଢ଼ିପାରେ, ଏଇ କେତୋଟି ପ୍ରସଙ୍ଗ ସାମଗ୍ରିକ ଭାବରେ ଆଲୋଚନାର ବିଷୟବସ୍ତୁ ରହିଛି ଏବଂ ରହିବ। ଏ ଅନୁଷ୍ଠାନ ସହିତ ମୋର ଯେତେ ସମୟ କଟିଛି, ଯେତିକି ଅନ୍ତରଙ୍ଗ ମୁହୂର୍ତ୍ତ ଏଇ ଅନୁଷ୍ଠାନର ସଦସ୍ୟମାନଙ୍କ ସହିତ, କର୍ମକର୍ତ୍ତାମାନଙ୍କ ସହିତ କଟିଛି, ସେଇ ଦୃଷ୍ଟିରୁ ମୁଁ ପ୍ରକୃତରେ ଅତିଥି ନୁହେଁ, ମୁଁ ଘରୁଆ ଲୋକ କହିଲେ ଚଳିବ। ସେଥିପାଇଁ ଗହଣରେ ଥିବା ବିଶିଷ୍ଟ ସାହିତ୍ୟିକ ଜ୍ଞାନୀ ଗୁଣୀଙ୍କ ଠାରୁ ଅଧିକ ଶୁଣିବା ପାଇଁ ମୁଁ ଆଗ୍ରହୀ। ତେଣୁ ମୁଁ ସ୍ୱଳ୍ପ ସମୟ ମଧ୍ୟରେ ମୋର ଯତ୍କିଞ୍ଚିତ ମତାମତ ରଖିବି। ସେଦିନର ବାକ୍ୟ ମନେ ପଡ଼େ, ଧିକ୍ ସେ ସଂସାର ସବଳର ଯହିଁ ସବୁ କଥାରେ ସୁଯୋଗ, ଦୁର୍ବଳର ଯହିଁ ନୀରବ ଲାଞ୍ଛନା ଭୋଗ। ଯେଉଁ ସଂସାରରେ ସବୁବେଳେ ସବଳ ସୁଖ ସୁବିଧା ଲାଭ କରେ, ଦୁର୍ବଳ ଲାଞ୍ଛିତ ନିର୍ଯାତିତ ହୁଏ, ସେ ସଂସାରକୁ କବି ଧିକ୍କାର କରିଛନ୍ତି। ତେଣୁ ଏହି ମର୍ମରେ ଯଦି ଆମେ ଜୀବନକୁ ତର୍ଜମା କରିବା, ଯେଉଁ ଜୀବନରେ କେବଳ ସ୍ୱାର୍ଥପରତା ଏବଂ ସ୍ୱାର୍ଥପର ମନୋଭାବର ଉଦ୍ରେକ ହେଉଥାଏ, ଅନ୍ୟକୁ ସେବା କରିବା ପାଇଁ ସହାନୁଭୂତି ଦେଖାଇବା ପାଇଁ ଜାଗା ନଥାଏ, ସେ ଜୀବନ ହେଉଛି ଧିକ୍, ସେ ଜୀବନ ହେଉଛି ଅବାଞ୍ଛିତ ଜୀବନ ଏ ପୃଥିବୀରେ। ତେଣୁ ସେଇ ଜୀବନ ବଞ୍ଚିବା ପାଇଁ ସମସ୍ତେ ଆଗ୍ରହୀ ହେବା ଉଚିତ, ଯେଉଁ ଜୀବନ ସମସ୍ତଙ୍କ କଲ୍ୟାଣରେ ଲାଗିପାରିବ। ପ୍ରଥମେ ତ ନିଜର କଲ୍ୟାଣ, ନିଜ କଲ୍ୟାଣ ପରେ ଜଗତ କଲ୍ୟାଣ। ଏଇ କଥା ଯେଉଁ ବହିରେ ଲେଖା ହେଇଛି, ଓଡ଼ିଶାର ଅନ୍ଧକବି ସନ୍ଥ କବି ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଜୀବନ କ'ଣ ଏଇ ବାକ୍ୟରେ ଲେଖାଯାଇଛି ଏବଂ ଦର୍ଶନ ତତ୍ତ୍ୱର ଅଧ୍ୟାପକ ସାର୍ ମଧ୍ୟ ଏଇ କଥା ଅବତାରଣା କରିଗଲେ। ଯଦି ଜୀବନରେ ତ୍ୟାଗ ନାହିଁ, ତେବେ ସେ ଜୀବନ ଜୀବନ ନୁହେଁ। ତ ବର୍ତ୍ତମାନର ଆଧୁନିକ ଯୁଗରେ ମଣିଷର ଭୋଗ ବିଳାସରେ ଏତେ ମାତ୍ରାରେ ଆସକ୍ତି ବଢ଼ିଯାଇଛି, ସମସ୍ତେ କେବଳ ସ୍ୱାର୍ଥ ଅଭିମୁଖୀ, ଦୁରଭିସନ୍ଧି କରି ଅନ୍ୟର ସମ୍ପତ୍ତି ହଡ଼ପ କରିନେବା, ଅନ୍ୟକୁ ଦୁଃଖ ଦେଇ ନିଜେ ସୁଖ ଭାଗଟିକୁ ମାରିନେବା ଏବଂ ଏହି ମାର୍ଗରେ ନିଜର ଅଚଳାଚଳ ଭୂସମ୍ପତ୍ତି ବଢ଼େଇ ଚାଲିବାରେ ପ୍ରତିଯୋଗିତା କରୁଥିବା ମଣିଷମାନେ ଜୀବନ କ'ଣ ବାସ୍ତବରେ ଜାଣନ୍ତି ନାହିଁ। ପ୍ରକୃତ ଜୀବନ ସେଇ ଜୀବନ, ଯେଉଁ ଜୀବନ ଆମକୁ ଆମର ପୁରାଣ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ଦେଖେଇ ଦିଆଯାଇଛି, ଯେଉଁ ଆଦର୍ଶ ଜୀବନ ରହିବା କଥା ଆମର ଭାଗବତ, ଶ୍ରୀମଦ୍ ଭଗବତ ଗୀତା, ରାମାୟଣ, ମହାଭାରତ ଇତ୍ୟାଦି ଅନେକ ଗ୍ରନ୍ଥରେ ଲିପିବଦ୍ଧ ହେଇକରି ଅଛି ଏବଂ ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟାଚାର୍ଯ୍ୟଗଣ ଯେଉଁ ପୁସ୍ତକ ଗୁଡ଼ିକ ଲେଖି ଯାଇଛନ୍ତି, ହଜାର ହଜାର ସଂଖ୍ୟାରେ ପୁସ୍ତକ ପ୍ରକାଶିତ ହେଇଛି ଏବଂ ପ୍ରକାଶିତ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକମାନଙ୍କ ହାତରେ ପହଞ୍ଚିଲା ପରେ ଲୋକମାନେ ତାକୁ ପଢ଼ିଛନ୍ତି, ସେଥିରୁ ପ୍ରେରଣା ପାଇଛନ୍ତି। ସେଥିପାଇଁ ସଂସାରରେ ଆଜି କିଛି ଭଲ ମଣିଷ ଅଛନ୍ତି। ମୋର ଯେତେବେଳେ ଗୋଟିଏ କଥା ମନେ ପଡ଼େ, ମୁଁ ସେତେବେଳେ ଭାବପ୍ରବଣ ହେଇଯାଏ। ପ୍ରଥମ ଶ୍ରେଣୀରେ ଯେତେବେଳେ ପଢ଼ିଲା ବେଳେ ବର୍ଣ୍ଣବୋଧ ବହିଟିଏ ବାପା ହାଟରୁ କିଣି ଦେଇଥିଲେ। ସେତେବେଳେ ନିଶ୍ଚିନ୍ତକୋଇଲି ହାଟକୁ ବାପା ଆସିଲେ ମୋତେ କାନ୍ଧରେ ବସେଇକି ଆଣୁଥିଲେ ଏବଂ ଯେତେବେଳେ ବହି କିଣି ଦେଇଥିଲେ, ସେଇ ବହି ଉପରେ ଥିବା ରଙ୍ଗୀନ ବିଲେଇ ଚିତ୍ର ଏବଂ ବହି ଭିତରେ ଥିବା ଅକ୍ଷର ଏବଂ ନାନାଦି ଚିତ୍ର ଏସବୁ ଦେଖି ବହୁତ ଖୁସି ହେଇଥିଲି ମୁଁ। ଏବଂ ମୁଁ ବି ପିଲାମାନଙ୍କ ଭିତରେ ଆଜି ବି ସେଇ କଥା ଅନୁଭବ କରୁଛି, ଯେତେବେଳେ କୌଣସି ପିଲାକୁ ବହିଟିଏ ମିଳିଯାଏ, କେତେ ଖୁସିରେ ସେ ନାଚି ଉଠେ। ସେ ବହିରେ ଥିବା ଚିତ୍ର ଏବଂ ବହିରେ ଥିବା ପାଠ ଶବ୍ଦ ଗୁଡ଼ିକ ପିଲାକୁ ଆକର୍ଷିତ କରେ। ଗୋଟିଏ କବିତା ବହୁଦିନ ତଳେ ପଢ଼ିଥିଲି ବହି ବିଷୟରେ, ଏହି ଯେ ମୋର ବହି, ରଙ୍ଗରଙ୍ଗିଆ ତାହାର ଛବି, ନିଏ ମୋ ମନ ମୋହି। ସେ କବିତାର ସମସ୍ତ ପଙ୍କ୍ତି ସ୍ମରଣ ନଥିଲେ ମଧ୍ୟ ତାର ଭାବଧାରା ମନ ଭିତରେ ଆଜି ବି ରହିଛି। ଏ ବହି ପଢ଼ି ଏ ବହି ମୋତେ ପଢ଼ାଏ ପାଠ, ପାଠ ପଢ଼ି ମୁଁ ବୋଲାଏ ଚାଟ। ତେଣୁ ବହିର ମାହାତ୍ମ୍ୟ କହିଲେ ସରିବନି। 12 ବର୍ଷର ବାଳକ ଧର୍ମପଦ ଯେତେବେଳେ ପିତାଙ୍କ ଦର୍ଶନ ପାଇନଥିଲା, ଘରେ ଥିଲା ସ୍ଥାପତ୍ୟ କଳାର କିଛି ବହି ଏବଂ ଆଗ୍ରହ ସହିତ ସେ ତାକୁ ଅଧ୍ୟୟନ କରିଥିଲା। ସେଇଠି ବୋଲି ତ 1200 ବଢ଼େଇଙ୍କର ମାନ ମହତ ରଖିଯାଇଥିଲା ଏବଂ ଓଡ଼ିଶା ଇତିହାସରେ ନେଇକି ସମଗ୍ର ବିଶ୍ୱ ଇତିହାସରେ ବହିର ମର୍ଯ୍ୟାଦା କ'ଣ ଧର୍ମପଦ ସେଦିନ ପୃଥିବୀକୁ ଦେଖେଇ ଯାଇଥିଲା ଏବଂ ପ୍ରକୃତ ଜୀବନ କ'ଣ ତାହା ମଧ୍ୟ ଦେଖେଇ ଯାଇଥିଲା। ଚନ୍ଦ୍ରଭାଗାରେ ନିଜ ଜୀବନକୁ ବିସର୍ଜନ କରି 1200 ବଢ଼େଇଙ୍କ ଜୀବନ ରକ୍ଷା କରି ସେ ଯେଉଁ ମହନୀୟ ତ୍ୟାଗର ପରିଚୟ ଦେଇଯାଇଛି, ତାହା ହେଉଛି ପ୍ରକୃତ ଜୀବନ, ତ୍ୟାଗପୂତ ଜୀବନ, ଆଦର୍ଶ ଜୀବନ, ଭୋଗ ବିଳାସପୂର୍ଣ୍ଣ ଜୀବନ, ନର୍କର ଜୀବନ। ବର୍ତ୍ତମାନ ମଣିଷ ସେଇ ନର୍କ ଭିତରେ ଘାଣ୍ଟି ହେଇ ଚାଲିଛି ଅହରହ ଅଜସ୍ର ଟଙ୍କା ରୋଜଗାର କରିବାର ମୋହରେ। ଟଙ୍କା ରୋଜଗାର କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଅନ୍ୟକୁ ପୀଡ଼ା ଦେଇ, ଅନ୍ୟକୁ ତଳକୁ ଠେଲି ଦେଇ ନିଜେ ଅର୍ଥ ରୋଜଗାର କରିବା ପାପ। ଏବଂ ମଣିଷ ଜାଣିପାରୁନି, ସେଇ ଅଣନିଶ୍ୱାସୀ ହେବା ଭିତରେ ସେ ଅନେକ ପାପ କରିଚାଲିଛି, ପୁଣ୍ୟମୟ ଜୀବନକୁ ପଛରେ ପକେଇ ଦେଇଛି। ତେଣୁ ମଣିଷ ପ୍ରଥମ ଶ୍ରେଣୀରେ ପଢ଼ିବା ବେଳେ ସେଇ ବର୍ଣ୍ଣବୋଧ ବହିଠୁ ଆରମ୍ଭ କରି ତାପରେ କେତେ ଯେ ଗଣିତ, ଭୂଗୋଳ, ଇତିହାସ, ବିଜ୍ଞାନ ବହି ପଢ଼ିଛି। ତା ଭିତରେ ସାହିତ୍ୟ ମାତୃଭାଷାରେ ଗୋଟିଏ ବହି ଥାଏ। ମୋ ନିଜ କଥା ଯଦି କହିବି, ମୋତେ ସାହିତ୍ୟ ବହି ପଢ଼ିବାକୁ ବହୁତ ଭଲ ଲାଗେ। ସେଥିରେ ଥିବା କବିତା ଗୁଡ଼ିକୁ ମୁଁ ସ୍ୱର କରି ଏକୁଟିଆ ଥିଲାବେଳେ ଉଚ୍ଚ ସ୍ୱରରେ ପଢ଼େ ଏବଂ ବହୁତ ଆନନ୍ଦ ପାଏ। ତେଣୁ ସାହିତ୍ୟର ଯେଉଁ ଜୀବନ ତତ୍ତ୍ୱ ସାହିତ୍ୟ ମଧ୍ୟରେ ନିହିତ ଅଛି, ସାହିତ୍ୟ ଭିତରେ ଯେଉଁ ପ୍ରାଣକୁ ପରିସ୍ଫୁଟ କରିବା ପାଇଁ ଗୋଟିଏ ସ୍ପନ୍ଦନ ଲୁଚି ରହିଛି, ହୁଏତ ସେଇ ସାହିତ୍ୟର କେତୋଟି ବାଣୀ ଆମ ଭିତରେ, ମସ୍ତିଷ୍କ ଭିତରେ ବସା ବାନ୍ଧିଛି, ହୃଦୟ ଭିତରେ ସ୍ନେହ, ପ୍ରେମ, ମମତା, କରୁଣା, ଦୟା, ବନ୍ଧୁତା ଏସବୁ ଭାବକୁ ସୃଷ୍ଟି କରିଛି। ସେଥିପାଇଁ ସଂସାର ତିଷ୍ଠି ରହିଛି। ସଂସାର ବନ୍ଧୁ ବନ୍ଧୁକୁ ଚିହ୍ନୁଛି ଏବଂ ପିତା ପୁତ୍ର, ଭାଇ ଭଉଣୀ, ବନ୍ଧୁ ବନ୍ଧୁରେ ସମ୍ପର୍କ ସେଥିପାଇଁ ସୃଷ୍ଟି ହେଇଛି। ବହି ଏସବୁର କାରଣ। ତେଣୁ ବହି କେବଳ ଜୀବନକୁ ଗଢ଼େ ନାହିଁ, ରୁଦ୍ଧିମନ୍ତ ମଧ୍ୟ କରେ। ବହିର ମାହାତ୍ମ୍ୟ ଯେତେ କହୁଥିଲେ ସରିବନି। ତେଣୁ ବହିର ଯେଉଁ ସ୍ରଷ୍ଟାମାନେ ଅଛନ୍ତି, ସେମାନଙ୍କ ନାମ ପୂର୍ବରେ ସ୍ୱର୍ଗତ ଚିହ୍ନ ଲଗାଯାଏ ନାହିଁ, ପ୍ରକାଶ ସାର୍ ଆରମ୍ଭରୁ କହିଛନ୍ତି, କାରଣ ସେମାନେ ଯୁଗେ ଯୁଗେ ଜୀବିତ, ସେମାନଙ୍କର ମୃତ୍ୟୁ ନାହିଁ। ତେଣୁ ସାହିତ୍ୟ କାଳଜୟୀ, ସାହିତ୍ୟିକ ମଧ୍ୟ କାଳଜୟୀ। ବର୍ତ୍ତମାନ ବିଜ୍ଞାନ ସମ୍ମତ ଯୁଗରେ ଭଲ ବହି କ'ଣ ଭଲ ଜୀବନ ଗଢ଼ିପାରିବ, ଏ ଆଧାରରେ ଅଳ୍ପ କେତେଟା ପଏଣ୍ଟ ମୁଁ ଆଜି ନୋଟ୍ କରୁଥିଲି ଯେ ତାକୁ ପଢ଼ିଲା ପରେ ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ତାକୁ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି ବହି ପଢ଼ିବାର କେତେଟା ସକାରାତ୍ମକ ଦିଗ ରହିଛି ଏବଂ ମସ୍ତିଷ୍କକୁ ଆମେ ଆଲୋକ ପ୍ରଦାନ କରିବା ପାଇଁ, ଅନ୍ଧକାର ଭିତରେ ଥିବା ମସ୍ତିଷ୍କକୁ ଜ୍ଞାନାଲୋକକୁ ଆଣିବା ପାଇଁ ବହି ହେଉଛି ଗୋଟେ ପ୍ରଧାନ ଅବଲମ୍ବନ, ମୁଖ୍ୟ ଉପାଦାନ। ଆମେ ବହି ପଢ଼ିଲା ପରେ ଆନନ୍ଦ ଲାଭ କରୁ ଏବଂ ତା ସହିତ ଜୀବନରେ ଉନ୍ନତି କରିବା ପାଇଁ ଉନ୍ନତିର ସୋପାନକୁ ଆମକୁ ନେଇଯିବା ପାଇଁ ମଧ୍ୟ ସମର୍ଥ ହେଇଥାଉ। କାରଣ ମସ୍ତିଷ୍କ ଭିତରେ ଗୋଟିଏ ଜୈବ ରାସାୟନିକ କ୍ରିୟା ଘଟେ, ଯାହାକୁ ବୈଜ୍ଞାନିକମାନେ MRI scan ରିପୋର୍ଟରୁ ଜାଣିପାରିଛନ୍ତି। ଯେତେବେଳେ ବହି ମଣିଷ ପଢ଼େ, ସେତେବେଳେ ମଣିଷର ବ୍ରେନ୍ ଭିତରେ, ମସ୍ତିଷ୍କ ଭିତରେ ଗୋଟାଏ ଜଟିଳ ଜୈବ ରାସାୟନିକ ପରିପଥ ଏବଂ କେତେ ଗୁଡ଼ିଏ ସଂକେତ, ଯିଏକି ଭାବର ଆଦାନ ପ୍ରଦାନକୁ ପରିବର୍ଦ୍ଧିତ କରେ, ପରିପୁଷ୍ଟ କରେ ଏବଂ ତା ଦ୍ୱାରା ମଣିଷର ଯେଉଁ ଜୀବକୋଷ ଅଛି, ନ୍ୟୁରନ୍ସ ଅଛି, ଯାହାକୁ ବ୍ରେନ୍ ଭିତରେ ନ୍ୟୁରନ୍ ଗୁଡ଼ିକ ଅଛି, ଯିଏକି ମଣିଷର ସକଳ ଶକ୍ତିର ଆଧାର, ମଣିଷର କର୍ମ ଜଗତକୁ ପରିସ୍ଫୁଟିତ କରିବା ପାଇଁ, ଅଙ୍ଗ ପ୍ରତ୍ୟଙ୍ଗକୁ ଆଦେଶ ଦେବା ପାଇଁ ଯେଉଁ ନ୍ୟୁରନ୍ ସାହାଯ୍ୟ କରେ, ସେଗୁଡ଼ିକ ଯଦି ଶକ୍ତି ଉର୍ଜା ପ୍ରାପ୍ତ ନ ହେବେ, ଶକ୍ତିଶାଳୀ ନ ହେବେ, ତେବେ ମଣିଷ କୌଣସି ବି କାମ କରିପାରିବନି। ସେଥିପାଇଁ ହାତୀ ଭଳି ଜନ୍ତୁ ଯଦି ଗୋଡ଼ଟାକୁ ବନ୍ଧା ହେଇଯାଉଛି ତାର କୌଣସି ଗଛ ସହିତ, ସେ ଭାବୁଛି ବହୁତ ଦିନ ବନ୍ଧନରେ ରହିଲା ପରେ ମୁଁ ଆଉ ଏ ଲୁହା ଶିକୁଳିକୁ ଭାଙ୍ଗି ଯାଇପାରିବିନି, କାରଣ ତାର ମନ ଭିତରେ ବସା ବାନ୍ଧୁଛି ଗୋଟାଏ ଭୟ ଏବଂ ନିଜେ କିଛି ନ କରିବାର ଭାବ। କିନ୍ତୁ ଆମକୁ ସଂସ୍କୃତି ଶିଖଉଛି ପଙ୍ଗୁ ଲଙ୍ଘୟତି ଗିରି। ଯଦି ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି, କାମ କରିବାର ଭରସା, ନିଜ ଉପରେ ଦୃଢ଼ ଭରସା ରହିଛି ଏବଂ ନିଜର ଦକ୍ଷତା ଉପରେ ବିଶ୍ୱାସ ରହିଛି, ତେବେ ବାଜିରାଉତ ଭଳି ପିଲା ସେ ବି ଦେଶ ପାଇଁ ପ୍ରାଣ ବଳି ଦେଇପାରୁଛି। 12 ବର୍ଷରେ ସେ ବି ବିଦେଶୀଙ୍କ ହାତରୁ ଗୁଳି ଖାଇ ଛାତି ପଚେଇ ଦେଉଛି। ତେଣୁ ବାଜିରାଉତ ବୟସରେ ଅନେକ ପିଲା ଥିଲେ, ବାଜିରାଉତଠୁ ବୟସ୍କ ଅନେକ ଲୋକ ଥିଲେ, ତ ବାଜିରାଉତ କାହିଁ ସ୍ମୃତି ହେଇକି ରହିଛି ଆଜି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ବାଜିରାଉତର ସ୍ମୃତି ଉଜ୍ଜୀବିତ ହେଇକି ରହିଛି। କାରଣ ବାଜିରାଉତର ମସ୍ତିଷ୍କ ଶକ୍ତିପ୍ରାପ୍ତ ହୋଇଥିଲା, ଶକ୍ତି ସମ୍ପନ୍ନ ହେଇଥିଲା ଏବଂ ତା ଭିତରେ ଦେଶପ୍ରେମର ଯେଉଁ ଭାବ ଉଦ୍ରେକ ହେଇଥିଲା, ଯେଉଁ ଦେଶପ୍ରେମର ଯେଉଁ ମଶାଲ ତା ହୃଦୟରେ ଜଳୁଥିଲା, ସେଥିପାଇଁ ସେ ନିର୍ଭୀକ ଭାବରେ ଏତେ ବଡ଼ କାମଟିଏ କରିଗଲା। ତାକୁ ଆଜି ଇତିହାସ ମନେ ରଖିଛି, ତାକୁ ଆଜି ଆମେ ମନେ ରଖିଛୁ। ଆଉ 5000 ବର୍ଷ ପରେ ବି ଏଇ ମାଟିରେ ଯିଏ ଜନ୍ମ ହେବ ତାକୁ ମନେ ରଖିଥିବ। ତେଣୁ ଭଲ ବହିଟିଏ ପଢ଼ିଲେ ମସ୍ତିଷ୍କର ଚିନ୍ତା ଶକ୍ତି ବଢ଼େ, ବିବେଚନା ଶକ୍ତି ବଢ଼େ ଏବଂ ବିଶ୍ଳେଷଣ କରିବାର ଶକ୍ତି ବଢ଼େ। ସେଥିପାଇଁ ଭଲ ବହି ଭଲ ଜୀବନ ଗଢ଼ିବାରେ ଦୃଢ଼ ଭାବରେ ମୁକ୍ତ ଭାବରେ କହିହେବ। ଆଉ ଗୋଟିଏ ଭଲ କଥା ହେଉଛି, ମଣିଷ ଭିତରେ ସହାନୁଭୂତି ଭାବନା ଜାଗ୍ରତ କରିବାରେ ଭଲ ବହି ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ବହି ଯେତେବେଳେ ଆମେ ପଢ଼ୁ, ଗଳ୍ପ, ଏକାଙ୍କିକା ବା କୌଣସି ଉପନ୍ୟାସ, ସେତେବେଳେ ଅନେକ ଗୁଡ଼ିଏ ଚରିତ୍ର ସଂସ୍ପର୍ଶରେ ଆମେ ଆସିଥାଉ ଏବଂ ସେ ଚରିତ୍ର ଗୁଡ଼ିକ ଜୀବନ୍ତ ହେଇକି ଆମ ହୃଦୟରେ ଅଭିନୟ କଲା ଭଳି ଆମକୁ ପ୍ରତୀୟମାନ ହୁଅନ୍ତି। ତେଣୁ ସେମାନଙ୍କର ଭାବର ଆଦାନ ପ୍ରଦାନକୁ ଆମେ ମସ୍ତିଷ୍କରେ ଅନୁଭବ କରୁ ଏବଂ ସେଇ ଭାବ ଆମ ଭିତରେ ବସା ବାନ୍ଧେ। ତେଣୁ ଆମେ ବନ୍ଧୁକୁ ଦେଖିଲେ ବନ୍ଧୁ ଭଳି ଆଚରଣ କରୁ, ବାପାଙ୍କୁ ଦେଖିଲେ ଯେପରି ସମ୍ମାନ ଦେବା କଥା ଦଉ, କାରଣ ସେଇଥିରେ ବାପା, ଭାଇ, ବନ୍ଧୁ ସମସ୍ତଙ୍କର ଚରିତ୍ର ଚିତ୍ରଣ କରାହେଇଥାଏ ନିପୁଣ ଭାବରେ। ଏଠି ବି ଜଣେ ବିଶିଷ୍ଟ ଔପନ୍ୟାସିକ ପ୍ରକାଶ ସାର୍ ଅଛନ୍ତି, ତାଙ୍କର 50ରୁ ଅଧିକ ବହି ବାହାରି ସାରିଛି ଏବଂ ତାଙ୍କର ଲେଖନୀରେ ଏବଂ ତାଙ୍କ ଭଳି ଆହୁରି ଅନେକ ସାହିତ୍ୟାକାଶ ଯେଉଁମାନେ ଉଜ୍ଜଳ ରବି, ଉଜ୍ଜଳ ସୂର୍ଯ୍ୟ ସଦୃଶ ଓଡ଼ିଶାରେ ପ୍ରତିଭା ଦେଉଛନ୍ତି, ସମସ୍ତଙ୍କ ଲେଖନୀରେ ଯେଉଁ ବହି ଲିଖିତ ହେଇଛି ସେ ସବୁଥିରେ କିଛି ନା କିଛି ଚରିତ୍ର ଆମେ ଦେଖିବାକୁ ପାଇବା। ଯଦି ଆମେ ତାକୁ ମନନ କରିବା, ଚିନ୍ତନ କରିବା, ତେବେ ଆମେ ସଂସାରରେ ସହାନୁଭୂତି ସମ୍ପନ୍ନ ମଣିଷଟିଏ ହେଇପାରିବା ଏବଂ ସହାନୁଭୂତି ସମ୍ପନ୍ନ ମଣିଷ ହେବା ସମାଜ ପାଇଁ ଅତି ଜରୁରୀ ଏବଂ ସମ୍ପର୍କ ରଜ୍ଜୁରେ ଅନ୍ୟକୁ ବାନ୍ଧିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ସହାନୁଭୂତି। ମୁଁ ଜାଣିବାକୁ ପାଇଲି ଯେ ଯଦି ବହି ଆମେ ପଢ଼ୁଛୁ, ତେବେ ଆମର ଶବ୍ଦ ଭଣ୍ଡାର, ଯେତିକି ଶବ୍ଦ ଜ୍ଞାନ ଆମ ଭିତରେ ଅଛି, ସେ ଶବ୍ଦ ଜ୍ଞାନ ବଢ଼ି ଚାଲିବ, ଶବ୍ଦ ଭଣ୍ଡାର ପରିମାର୍ଜିତ ହେବ। ଏବଂ ଯଦି ପରିମାର୍ଜିତ ଶବ୍ଦ ଆମେ କହିବା, ଶବ୍ଦ ହିଁ ବ୍ରହ୍ମ ଏବଂ ଏଇ ବ୍ରହ୍ମ ଅନ୍ୟ ହୃଦୟକୁ ଯୋଗସୂତ୍ର ସ୍ଥାପନ କରିବ ଏବଂ ତାଦ୍ୱାରା ଆମେ ଲୋକମାନଙ୍କ ପାଖରେ ଆଦୃତ ହେଇପାରିବା। ଏବଂ ଯଦି ଶବ୍ଦ ଜ୍ଞାନ ବଢ଼େ, ତେବେ ଆମେ ଭଲ ପାଠ ପଢ଼ି ଭଲ ମାର୍କ ରଖିପାରିବା, ଭଲ ଚାକିରିଟିଏ ପାଇପାରିବା, ଭଲ ମଣିଷଟିଏ ହେଇପାରିବା, ଭଲ ବକ୍ତାଟିଏ ହେଇପାରିବା। ସର୍ବୋପରି ଯଦି ଆମେ କୌଣସି କ୍ଷେତ୍ରରେ ଆମେ ନିଜକୁ ବ୍ୟକ୍ତ କରିବାକୁ ଚାହୁଁ, ଆମର ଭାବ ପ୍ରକାଶ କରିବାକୁ ଚାହୁଁ, ଠିକ୍ ଭାବରେ ଭାବ ପ୍ରକାଶ ହେଇପାରିବ। ଯଦି ଶବ୍ଦ ଏବଂ ବ୍ୟାକରଣଗତ ଜ୍ଞାନ ଠିକ୍ ଭାବରେ ନଥାଏ, ତେବେ ବଡ଼ ଅନିଷ୍ଟ ହେଇପାରେ। ଗୋଟାଏ ଉଦାହରଣ ମନେ ପଡ଼େ, ଯେତେବେଳେ ସାର୍ ଟମାସ ରୋ ଆସିଥିଲେ ଜାହାଙ୍ଗୀରଙ୍କ ଦରବାରକୁ, ଭାରତ ପାଇଁ ରାଜଦୂତ ହେଇକି ଆସିଥିଲେ ଇଂରେଜମାନଙ୍କ ତରଫରୁ ଏବଂ ମାଗିଥିଲେ ଆମେ ଜାଗା କିଛି ଦିଅନ୍ତୁ ବାଣିଜ୍ୟ କରିବା ପାଇଁ, ଆମ ଜାହାଜ ଆସିକି ଲାଗିଛି ସମୁଦ୍ରରେ, ସମୁଦ୍ର କୂଳରେ ଲାଗିଛି। ସେତେବେଳେ ସେ ଯେଉଁ ଚିଠି ଲେଖିଥିଲେ, ଜାହାଜ ରୋକୋ କମା ମତ ଆନେ ଦୋ, ଜାହାଜକୁ ଅଟକେଇ ଦିଅ, ଆସିବାକୁ ଦିଅ ନା, ଲେଖିଥିଲେ ଜାହାଙ୍ଗୀର।
ତାଙ୍କର ଚିଟଉ ଲେଖା ହେଉଥିଲା କପଡ଼ାରେ ଗୁଡ଼େଇକିରି। ଇଂରେଜ ବଡ଼ ଚତୁର ଜାତି, ସେ ଭାରତୀୟ ଲୋକଙ୍କ ହାତ କରି ବୁଝିନେଲା ଆର ଅର୍ଥ କ'ଣ, କ'ଣ ଲେଖା ହେଇଛି ନା "Stop the sail, stop the ship, not let them enter into India." ତାପରେ ସେ କ'ଣ କଲେ, ଏଇଟା କେମିତି ବଦଳେଇ ହେବ, ଆମ ପକ୍ଷକୁ ଆସିବ କଥା ଯେ ଆମର ସହାୟକ ହେବ। ସେ ବିଦ୍ୱାନ ଲୋକ ଜଣକ କଲେ, କମାଟା ଚେଞ୍ଜ କଲେ, ଜାହାଜ ରୋକ ମତ ଆନେ ଦୋ। ସେ କମାଟା ଉଠେଇ ଦେଇ ମତ ପାଖରେ ଲଗେଇଦେଲେ। ତେଣୁ ଯିଏ ଚିଠି ପାଇଲା, ଭାରତର ଯେଉଁମାନେ ଜଗିଥିଲେ, ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ଜାଣିଲେ ରାଜା ଲେଖିଛନ୍ତି ଜାହାଜ ରୋକ ମତ ଆନେ ଦୋ, ଜାହାଜକୁ ନଟ୍ ବି ଭିତରକୁ ପଶିବାକୁ ଦେଲେ। ଏବଂ ସେଇଦିନଠାରୁ ଭାରତ 300 ବର୍ଷ ଧରି ଗୋଲାମ ହେଇଗଲା। ତେଣୁ ଯେଉଁ ଶବ୍ଦ ଜ୍ଞାନ ଆମ ଭିତରେ ନଥାଏ, ଶବ୍ଦକୁ ବୁଝିବା ପାଇଁ ଆମ ଭିତରେ ଧୀ ଶକ୍ତି ନଥାଏ, ବୋଧ ଶକ୍ତି ନଥାଏ, ତେବେ ଇଏ ଗୋଟିଏ ଉଦାହରଣ ଦିଆଗଲା। ଏମିତି ଅନେକ ଜୀବନରେ ମଧ୍ୟ ଉଦାହରଣ ହେଇପାରେ। ଆମେ କ'ଣ କହୁଛନ୍ତି ସାମ୍ନା ଲୋକ ବୁଝିପାରେ ନା, ତେବେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ହେଇପାରେ, ଝଗଡ଼ା ହେଇପାରେ, ହଣାକଟା ହେଇପାରେ। ତେଣୁ ବହି ପଢ଼ିବା ଦ୍ୱାରା ଭାବ ପ୍ରକାଶ ଏବଂ ଶବ୍ଦର ଅର୍ଥ ବୁଝିବା, ଶବ୍ଦ ଅର୍ଥ ବୁଝି ଶବ୍ଦ କହିବା ଆମ ପାଖରେ ସୁଗମ ହେଇଥାଏ। ତେଣୁ ବହି ଏଇ ମର୍ମରେ କହିହେବ ଯେ ଭଲ ଜୀବନ ଗଢ଼ିପାରେ, କାରଣ ବହି ଦ୍ୱାରା ଭଲ ମଣିଷଟିଏ ତିଆରି ହେଇପାରେ, ପରସ୍ପର ଭିତରେ ସମ୍ପର୍କ ଦୃଢ଼ୀଭୂତ ହେଇପାରେ। ଆଉ ଗୋଟିଏ କଥା ଯେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମଣିଷର ଚିନ୍ତା ଶକ୍ତି ଲୋପ ପାଏ, ମଣିଷ ଠିକ ଭାବରେ ବିବେଚନା କରିପାରେ ନା, ବହୁ ସମୟରେ ଭୁଲ କଥା କହେ। ଏବଂ ଯେଉଁମାନେ ବହି ପଢ଼ନ୍ତି, କ୍ରମାଗତ ପ୍ରତିଦିନ ବହି ପଢ଼ନ୍ତି, ଅତି କମରେ 2 ପେଜ 3 ପେଜ ବହି ପଢ଼ନ୍ତି ବା 15ରୁ 30 ମିନିଟ୍ ବହି ପଢ଼ନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ସମସ୍ୟା ଖୁବ୍ କମ୍ ଦେଖାଯାଏ ବା ପ୍ରାୟ ଦେଖାଯାଏ ନାହିଁ। ଆମେ ଇଂରାଜୀରେ କହୁ ସେଟାକୁ ଆଲଝେଇମର୍ସ ଇଫେକ୍ଟ, ପାଗଳ ବା ଉନ୍ମାଦପଣ ଆସେ। ଯେଉଁମାନେ ବହି ପଢ଼ନ୍ତି, ଯେଉଁମାନେ ସାହିତ୍ୟର ପ୍ରଜ୍ଞା ପୁରୁଷ, ପ୍ରାୟ ମୁଁ ବହୁତ ଲୋକଙ୍କ ପାଖରେ ଦେଖିଛି, ସେ ପ୍ରକାର ବିକୃତି ଦେଖାଯାଏ ନାହିଁ। ଅତି ବୟସାଧିକ୍ୟ ହେଲେ 90, 95, 100 ପାଖାପାଖି ହେଲେ ହୁଏତ ଦେଖାଯାଇପାରେ, କିନ୍ତୁ ଆମର ସମାଜର ଯିଏ ସମ୍ପାଦକ ଥିଲେ ଡକ୍ଟର ରାଧାନାଥ ରଥ, ଶତାୟୁ ପୁରୁଷ, ସେ ଆଜୀବନ ମୃତ୍ୟୁ ପର୍ଯ୍ୟନ୍ତ ସେ ବିବେଚନା କ୍ଷେତ୍ରରେ ଦୃଢ଼ ଥିଲେ। ତାଙ୍କର ମସ୍ତିଷ୍କ ବିକୃତି ହେଇନଥିଲା, କାରଣ ସେ ସମ୍ବାଦପତ୍ରରେ ଥିଲେ, ଲେଖୁଥିଲେ, ପଢ଼ୁଥିଲେ। ତେଣୁ ବହି ଭଲ ମଣିଷ ଗଢ଼ିବାରେ ଏବଂ ବାର୍ଦ୍ଧକ୍ୟକୁ ସୁଗମ କରିବାରେ, ବାର୍ଦ୍ଧକ୍ୟକୁ ଚଳପ୍ରଚଳ ରଖିବାରେ ଆମକୁ ସାହାଯ୍ୟ କରେ। ଆଉ ଗୋଟିଏ କଥା ଯେ ମାନସିକ ଚାପ କମେଇବାରେ ବହି ବହୁତ ସାହାଯ୍ୟ କରେ। ଯଦି ନିଜର ପ୍ରିୟଜନ ହଠାତ୍ ମୃତ୍ୟୁବରଣ କରନ୍ତି ବା ହଠାତ୍ ଗୋଟିଏ ବଡ଼ ଅସୁସ୍ଥତା ଆମକୁ ଆକ୍ରମଣ କରେ, କୌଣସି ବ୍ୟବସାୟରେ ବହୁତ ଟଙ୍କା ଲସ୍ ହେଇଯାଏ, ଲାଭ କ୍ଷତି ଯୋଗୁଁ, ଏବଂ କୌଣସି ଅନ୍ତରଙ୍ଗ ବନ୍ଧୁ ଆମକୁ ଧୋକା ଦେଇଛି, ସେ ସମୟରେ ମଣିଷ ଭାଙ୍ଗି ପଡ଼େ, ତାର ଅନ୍ତରାତ୍ମା ବିଳାପ କରି ଉଠେ, ଜୀବନ ନଷ୍ଟ କରିଦେବା ପାଇଁ ତା ଭିତରେ ଭାବନା ଜାତ ହୁଏ। ଏ ନିକଟ ଅତୀତରେ ଆମେ ନ୍ୟୁଜରେ ପଢ଼ିଲୁ ଯେ ଗୋଟିଏ ପ୍ରେମିକାର ଧୋକାକୁ ସହି ନପାରି ଯୁବକଟିଏ ଆତ୍ମହତ୍ୟା କରିଦେଲା ଭୁବନେଶ୍ୱରରେ। ତେଣୁ ଏଇ ଯେଉଁ ଭାବପ୍ରବଣତା, ନିଜର ମାନସିକ ଚାପକୁ ସନ୍ତୁଳନ ନ କରିପାରିବା, ଯଦି ସେ ଭଲ ବହିଟିଏ ପଢ଼ିଥାନ୍ତା ଏବଂ ଯଦି ଭଲ ମଣିଷ ସହିତ କଥା ହେଇପାରିଥାନ୍ତା, ତେବେ ତାକୁ ଏ ବିପଦରୁ ରକ୍ଷା ମିଳିଥାନ୍ତା ବୋଲି ମୁଁ ନିଶ୍ଚିତ ଭାବରେ କହିବି। ତେଣୁ ଭଲ ପଢ଼ିବା ପାଇଁ ଯେତେବେଳେ ଅତି ମନ ଦୁଃଖ ହୁଏ, ସେତେବେଳେ ଭଗବତ ଗୀତାକୁ କେତେଟା ଫର୍ଦ୍ଦ ପଢ଼ିଲା ପରେ ମୁଁ ନିଜେ ଅନୁଭବ କରିଛି, ମନ ଭିତରେ ପରିବର୍ତ୍ତନ ଆସେ, ପୁଣି ଜାଗ୍ରତ ହୁଏ। ଉତ୍ତିଷ୍ଠ ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ, ସେ ବାଣୀ ଯେତେବେଳେ କାନରେ ପଡ଼େ, ସଂସାରରେ ଆଉ ଥରେ ଉଠି ଯୁଦ୍ଧ କର, ଆହୁରି ଆଗକୁ ବଢ଼, ଯେତିକି ବିପଦ ଆସିଛି ତାକୁ ସାମ୍ନା କରି ପଛକୁ ନ ଫେରି ପୁଣି ଆଗକୁ ଚାଲ, ଏଇ ବାର୍ତ୍ତା ଆମକୁ ମିଳେ। ଏବଂ ପୁଣି ନିର୍ଜୀବ ଶରୀରଟା ପ୍ରାଣବନ୍ତ ହେଇଉଠେ, ପୁଣି ଆଗକୁ ଚାଲିବା ପାଇଁ ଶକ୍ତି ଓ ସାହସ ମିଳେ। ଆଉ ଦୁଇ ତିନିଟି କଥା କହି ଆଉ ଗୋଟେ ବଡ଼ ଲାଭ ହେଉଛି, ଭଲ ବହି ଯଦି ଆମେ ପଢ଼ିବା ତେବେ ସୁଖ ନିଦ୍ରା ହେବ। ଏଇଟା ବୈଜ୍ଞାନିକ ଅନୁସନ୍ଧାନ କରି ଜାଣିପାରିଛନ୍ତି ମାୟୋ କ୍ଲିନିକର ଡାକ୍ତରମାନେ। ଏଇଟା ମୁଁ ଦେଖୁଥିଲି ଯେ ଗୋଟେ ଷ୍ଟଡି ଉପରେ ରିସର୍ଚ୍ଚ କରାଯାଉଥିଲା, ମାନେ ରିସର୍ଚ୍ଚ କରି ଦେଖିଲେ, ଯଦି ଦିନକୁ 4-5 ପୃଷ୍ଠା ଗୋଟେ ଭଲ ବହି ଆମେ ପଢ଼ିବା, ତେବେ ଯଦି ଶୋଇବା ପୂର୍ବରୁ ଏଇଟା ପଢ଼ୁଛେ, ତାହେଲେ ସୁଖ ନିଦ୍ରା ହେବ। ଅନେକ ସମୟରେ ବର୍ତ୍ତମାନ ଜଞ୍ଜାଳଗ୍ରସ୍ତ ମଣିଷ ସୁଖ ନିଦ୍ରା ପାଉନି, ଛଟପଟ ହେଇକି ରାତି 2ଟା ବାଜି ଯାଉଛି, ନିଦ ହେଉନି, ବିଭିନ୍ନ ଚିନ୍ତା, ସଂସାର ଜଞ୍ଜାଳ। ହଁ, ଯଦି ପୁଅର ଆଡ଼ମିସନ୍ ହେଇପାରୁନି, କେଉଁଠି ମେଡ଼ିସିନ କିଣା ହେଇପାରୁନି, ଜମିବାଡ଼ି ବିବାଦ ଲାଗି ରହିଛି, ମାନସିକ ଅସ୍ଥିରତା ଏତେ ଲାଗି ରହୁଛି ମଣିଷ ଭିତରେ ଯେ ସେ ନିଜ ଜୀବନକୁ ତୁଚ୍ଛ ମଣୁଛି, ବିଷମୟ ମଣୁଛି। ଯଦି ଭଲ ବହିଟିଏ ପାଖରେ ଥିବ, ଭଲ ବହିଟାକୁ ପଢ଼ିଦେବା, ତାହେଲେ ମନ ଶାନ୍ତି ଆସିବ, ମନଟା ପୁଣି ଭଲ ନିଦକୁ ଆକର୍ଷଣ କରିବ। ଅନ୍ତର ଶାନ୍ତି ହେଇଗଲେ ଯେତେବେଳେ ହୃଦୟର ଅସ୍ଥିରତା ପଳେଇଯିବ, ପୁଣି ନିଦ ଆସିଯିବ ଏବଂ ସୁଖ ନିଦ୍ରା 6ରୁ 8 ଘଣ୍ଟା ମଣିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଏକଥା ଡାକ୍ତରମାନେ ବି କହୁଛନ୍ତି ଏବଂ ସମସ୍ତେ ବି ଜାଣିଛନ୍ତି। ଆଉ ଗୋଟିଏ ବଡ଼ ଲାଭ ହେଉଛି ମାନସିକ ଅବସାଦ, ଡିପ୍ରେସନ। ଡିପ୍ରେସନ ହେଲେ କ'ଣ ହୁଏ ନା, ମଣିଷ ଏକୁଟିଆ ରହିବାକୁ ଭଲ ପାଏ, କାହା ସହିତ ମିଶିବାକୁ ଭଲ ପାଏ ନା ଏବଂ ନିଜେ ନିଜ ପ୍ରଶ୍ନ ନିଜ ପାଖରେ, ନିଜ ଉତ୍ତର ନିଜ ପାଖରେ, ସେ ଆଉ କାହାକୁ ପଚାରିବାକୁ ଭଲ ପାଏ ନା। ସେଇ ଅବସ୍ଥାରେ କହନ୍ତି ଆରେଷ୍ଟିଂ ଫେଜ୍, ମାନେ ସେ ନିଜକୁ ନିଜେ ପତନ ଗର୍ଭକୁ ଟାଣି ନିଏ। ଏବଂ ଯଦି ସେ ସମୟରେ ସେ ଭଲ ବହିଟିଏ ପଢ଼େ, ଗୀତା ହଉ, ରାମାୟଣ ହଉ, ଭାଗବତ ହଉ, ମନୋଜ ଦାସ ପରିବେଶିତ ଉପକଥା ଶତକ ହଉ, ସେଥିରେ ଯେଉଁ ଗପ ଗୁଡ଼ିକ ଅଛି ଏବଂ ଆହୁରି ଅନେକ ବହି ଆମ ପାଖରେ ଅଛି। ଯଦି ଆମେ ବହିର ପୂଜାରୀ ହେଇଥିବା, ବହିଟିଏ ରଖିଥିବା, ତେବେ ଅବସାଦ ଦୂର କରିବାରେ ବହି ହେଉଛି ସବୁଠୁ ବଡ଼ ଔଷଧ। ପୃଥିବୀରେ କୌଣସି ଔଷଧ ତାଠୁ ଶକ୍ତିଶାଳୀ ନୁହେଁ। ଆମେ ଆୟୁର୍ବେଦରେ ଔଷଧ ଖାଉ, ଏଲୋପାଥିରେ ଖାଉ, ହୋମିଓପାଥି ଖାଉ, କିନ୍ତୁ ସବୁଠୁ ବଡ଼ ଔଷଧ ହେଉଛି ପୁସ୍ତକ। ଯଦି ଭଲ ପୁସ୍ତକ, ସତ୍ ଗ୍ରନ୍ଥ ଅଧ୍ୟୟନ କରୁ, ତେବେ ଆମର ଅବସାଦ ଦୂର ହେଇଯାଏ। ଆଉ ଗୋଟିଏ ବଡ଼ ସମସ୍ୟା ଲୋକଙ୍କ ପାଖରେ ବର୍ତ୍ତମାନ ରହିଛି ଯେ ଡିଜିଟାଲି ଆଡିକ୍ଟେଡ୍ ପର୍ସନ୍ସ। ବର୍ତ୍ତମାନ ସମସ୍ତେ ଆମର ଯେଉଁ ଡିଜିଟାଲ ଇଣ୍ଡିଆ ହେଲା ପରେ ଟିଭିରେ, ମୋବାଇଲରେ ଏତେ ମଗ୍ନ ହେଇଯାଉଛନ୍ତି, ଆଖିର ଦୃଷ୍ଟିଶକ୍ତି ଖରାପ ହେଇଯାଉଛି ଏବଂ ସେଥିରୁ ସୃଷ୍ଟି ହେଉଥିବା ବିଦ୍ୟୁତ ରାସାୟନିକ ତରଙ୍ଗ ମଣିଷର ମସ୍ତିଷ୍କ, ହୃଦଘାତ ଭଳି ରୋଗ ସୃଷ୍ଟି କରୁଛି। କିନ୍ତୁ ଆମେ ଏତେ ଅଭ୍ୟସ୍ତ, ତାକୁ ଏଡ଼େଇ ଦେଇପାରୁନୁ। ତେଣୁ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଆମେ ଯେତିକି ଦରକାର ସେସବୁ ଡିଜିଟାଲ ଉପକରଣ ବ୍ୟବହାର କରିବା ଏବଂ ତା ବଦଳରେ ଆନନ୍ଦ ପ୍ରାପ୍ତ କରିବା ପାଇଁ ଯଦି ସତ୍ ଗ୍ରନ୍ଥ ପାଖରେ ରଖିବା, ବହି ଅଧ୍ୟୟନ କଲେ କୌଣସି ଚୁମ୍ବକୀୟ ତରଙ୍ଗ ଆମକୁ ଆଘାତ ଦେବନି କି ଆଖି ଖରାପ ହେବନି। ତେଣୁ ଯଦି ସତ୍ ଗ୍ରନ୍ଥ, ଭଲ ବହି ଆମେ ଅଧ୍ୟୟନ କରିବା, ତେବେ ଆମକୁ ଡିଜିଟାଲ ଆଡ଼ିକ୍ସନ୍, ଯେଉଁଟା ବିଦ୍ୟୁତ ଉପକରଣ ସାଙ୍ଗରେ ଆମେ ମୋହଗ୍ରସ୍ତ ହେଇଯାଉ, ସେଥିରୁ ରକ୍ଷା ପାଇପାରିବା ଏବଂ ଭଲ ଜୀବନଟିଏ ଗଢ଼ିପାରିବା। ଅନେକ କଥା ବହି ଉପରେ କୁହାଯାଇପାରିବ, ବହୁତ ବି କହିବାର ଅଛି। ମୋର ଜ୍ଞାନର ପରିସୀମା ବହୁତ ସଂକ୍ଷିପ୍ତ, ସୀମିତ। ବହିର ପ୍ରକାଶକ ଦିଲୀପ ସାର୍ଙ୍କ ଅଫିସକୁ ଗଲେ ଯେତେବେଳେ ଦେଖେ ବହିର ପାହାଡ଼ ଗଦା ହେଇଛି, ମୁଁ ବି ଆଶ୍ଚର୍ଯ୍ୟ ହୁଏ, ଏତେ ବହି କେତେବେଳେ ଛପେଇଲେ, କିଏ ତାଙ୍କୁ ଲେଖିଲେ? ଏବଂ ଖଣ୍ଡେ ଖଣ୍ଡେ ବହି ହାତରେ ଧରି ପକାଏ, ପଢ଼ି ପକାଏ। ଯେଉଁଠୁ ପଢ଼ିଲେ ବି, ଯେଉଁ ବହି ପଢ଼ିଲେ ବି ସେଥିରେ ମୋହ ଆସିଯାଏ, ଏଇ ବହିଟା ମୁଁ ସମ୍ପୂର୍ଣ୍ଣ ପଢ଼ି ଦିଅନ୍ତି କି, କିନ୍ତୁ ସମୟ ପାଏ ନା, ଅଧା ପଢ଼ି ପୁଣି ଥୋଇ ଦେଇ ପଳେଇ ଆସେ। ତେଣୁ ଆଜିର ପ୍ରସଙ୍ଗରେ ମୋର ଏତିକି ସଂକ୍ଷିପ୍ତ ମନ୍ତବ୍ୟ ମୁଁ ରଖିଲି। ଭୁଲ ତ୍ରୁଟି ଥିଲେ ଆପଣମାନେ ନିଜସ୍ୱ ଜ୍ଞାନରେ କ୍ଷମା ଦେବେ। ମୁଁ ଜଣେ ବକ୍ତା ନୁହେଁ, ଏଇ ସଂସ୍ଥାର, ଏଇ ଆମର ପରିବାରର ଜଣେ ସଦସ୍ୟ। ତେଣୁ ମୁଁ ବିଶେଷ ନ କହି ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ଅନୁରୋଧ କରୁଛି ଦିଲୀପ ସାର୍ଙ୍କୁ।